ନବ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ଯାଇ ପହଞ୍ଚିଥିଲେ। 3 ଘଣ୍ଟା ହେଲା ନବ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚର ଟିମ୍ ଅଛନ୍ତି। ବିଶାଲ ଓ ଦୀପାଲିଙ୍କର ବୟାନ ରେକର୍ଡ ଚାଲିଥିବା ନେଇ ସୂଚନା ମିଳୁଛି। କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ର ପଚରାଉଚରା। 3 ଘଣ୍ଟା ଧରି ନବ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚର ଟିମ୍ ଦୀପାଲି ଓ ବିଶାଲଙ୍କର ବୟାନ ରେକର୍ଡ ଚାଲିଛି। ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ଦୁଇ ଜଣିଆ ଟିମ୍ ପଚରାଉଚରା କରୁଛନ୍ତି। ଝାରସୁଗୁଡ଼ା ସରବାହାଲ ସ୍ଥିତ ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଏବେ ପଚରାଉଚରା କରୁଛନ୍ତି। ତାଙ୍କର ବୟାନ ରେକର୍ଡ ହେଉଛି। 3 ଘଣ୍ଟା ହେଲା ନବ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚର ଟିମ୍ ଅଛନ୍ତି। ଦୀପାଲି ଓ ବିଶାଲଙ୍କର ବୟାନ ରେକର୍ଡ କରୁଛି କ୍ରାଇମବ୍ରାଞ୍ଚର ଟିମ୍। କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ର ପଚରାଉଚରା। 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ନବ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍, ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ଦୁଇ ଜଣିଆ ଟିମ୍ ପଚରାଉଚରା କରୁଛନ୍ତି ଦୀପାଲିଙ୍କୁ, ଏଥିସହିତ ବିଶାଲଙ୍କୁ। ଝାରସୁଗୁଡ଼ାର ସରବାହାଲ ସ୍ଥିତ ଘରେ କ୍ରାଇମବ୍ରାଞ୍ଚ ଟିମ୍ ଏବେ ଦୀପାଲି ଏବଂ ବିଶାଲଙ୍କର ବୟାନ ରେକର୍ଡ କରିବା ସହିତ ପଚରାଉଚରା କରୁଛନ୍ତି। ନବ ଦାସ ଘଟଣା ନୂଆ ମୋଡ଼ ନେଉଛି କି ବା ନବ ଦାସଙ୍କୁ ନ୍ୟାୟ ମିଳିବ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଥିବାବେଳେ ସିବିଆଇ ଏବଂ କ୍ରାଇମବ୍ରାଞ୍ଚ ଭିତରେ ଏ ତଦନ୍ତ କୋଉଠି ନା କୋଉଠି ଦିଗହରା ହେଇଥିବା ନେଇ ଅନେକ ମତ ଦେଇଥିଲେ। କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି ପ୍ରଶ୍ନ ଉଠାଇଥିଲେ ଅନେକ ବ୍ୟକ୍ତି ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏଥିସହିତ ସିବିଆଇ ତଦନ୍ତ ନେଇ କିଛି ଦିନ ପୂର୍ବରୁ ଗଣମାଧ୍ୟମରେ ଦୀପାଲି ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ଝାରସୁଗୁଡ଼ା ସରବାହାଲରେ ଥିବା ତାଙ୍କ ଘରେ ଦୀର୍ଘ ସମୟ ଧରି ଅଛନ୍ତି, ବୟାନ ରେକର୍ଡ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିକ୍ରମ। ବିକ୍ରମ, 3 ଘଣ୍ଟାରୁ ଅଧିକ ସମୟ ଧରି ନବ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍ କ'ଣ କରୁଛନ୍ତି? ଏବେ ତଦନ୍ତ କୋଉ ଦିଗରେ ଆଗଉଛି? କ୍ରାଇମବ୍ରାଞ୍ଚର ଟିମ୍ ବୟାନ ତ ପୂର୍ବରୁ ବି ରେକର୍ଡ ହେଇଥିଲା, ଏବେ କ'ଣ ବୟାନ ରେକର୍ଡ କରାଯାଉଛି?
ଦେଖନ୍ତୁ ସୁଶ୍ରୀ, ଯଦି କହିବା ବର୍ତ୍ତମାନ ହଉଛି ପାଖାପାଖି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି। କ୍ରାଇମବ୍ରାଞ୍ଚ ଟିମ୍ ହଉଛି ଯୋଉ ନବ ଦାସଙ୍କ ଯୋଉ ସରବାହାଲସ୍ଥିତ ବାସଭବନ ରହିଥିଲା, ସେ ବାସଭବନ ଭିତରକୁ ପ୍ରବେଶ କରିସାରିଛି ଏବଂ ପ୍ରବେଶ କରିକି ବର୍ତ୍ତମାନ ପଚରା ଉଚରା ମଧ୍ୟ ଜାରି ରଖିଛି। କାରଣ ଯଦି ଆପଣ ଦେଖିଥିବେ ଯେ ଫେବୃଆରୀ ଲାଷ୍ଟ ୱିକ୍ ଆଡକୁ କ୍ରାଇମବ୍ରାଞ୍ଚର ଗୋଟେ ନୋଟିସ ଜାରି କରାଯାଇଥିଲା ଏବଂ ସେ ନୋଟିସରେ ଜାରି କରାଯାଇକି ସିଧାସଳଖ ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କ ପୁଅ ବିଶାଳ ଦାସ ଏବଂ ଦୀପାଳି ଦାସକୁ ନୋଟିସ କରିଥିଲା ଏବଂ ସେ ନୋଟିସରେ ସିଧାସଳଖ ଭାବରେ କୁହାଯାଇଥିଲା ଯେ ତମେ କ୍ରାଇମବ୍ରାଞ୍ଚ ତଦନ୍ତରେ କେତେ ଦୂର ସନ୍ତୁଷ୍ଟ ଅଛ ଏବଂ ତଦନ୍ତରେ କେତେ ସନ୍ତୁଷ୍ଟ ଅଛ କି ନା, ତା ନେଇକି ଆପଣ ଆସନ୍ତୁ କ୍ରାଇମବ୍ରାଞ୍ଚ ଅଫିସ କଟକରେ ଏବଂ ସେଠି ବୟାନ ମଧ୍ୟ ରେକର୍ଡ କରାଯିବ। ତେବେ ଏଇ ୟାର ଯେତେବେଳେ ଓଲଟା ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ଡେଟ୍ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ସେମାନେ ପହଞ୍ଚି ନଥିଲେ ଏବଂ ନ ପହଞ୍ଚିବାରୁ ସେମାନେ ତା ପରବର୍ତ୍ତୀ ସମୟରେ ସେଠି ଗୋଟେ ଚିଠି ଲେଖିଥିଲେ ଏବଂ ଫୋନ କଲ୍ ସହିତ ବିଶାଳ ଦାସ ଏବଂ ଦୀପାଳି ଦାସ କ୍ରାଇମବ୍ରାଞ୍ଚ ସହିତ ଆଲୋଚନା କରିଥିଲେ ଏବଂ ଏହାର ପାଲଟା ଜବାବରେ ସେମାନେ ଆଜି ଆସିଛନ୍ତି ଏବଂ ଆଜି ତାଙ୍କ ବାସଗୃହକୁ ଆସିଛନ୍ତି। ପାଖାପାଖି 9:30ରୁ 10ଟା ସମୟ ମଧ୍ୟରେ କ୍ରାଇମବ୍ରାଞ୍ଚର ଯୋଉ ରହିଥିଲା ଟିମ୍, ଅତିରିକ୍ତ ଏସପିଙ୍କ ଅଧୀନରେ ଦୁଇ ଜଣିଆ ଟିମ୍, ସେମାନେ ଆସିକି ନବ ଦାସଙ୍କ ଘରେ ପ୍ରବେଶ କରିଥିଲେ ଏବଂ ବର୍ତ୍ତମାନ ଯାହାକି ମଧ୍ୟ ଆମ ପାଖରେ ଯେତିକି ସୂଚନା ରହିଛି ଯେ ବର୍ତ୍ତମାନ ଦୀପାଳି ଦାସ ଏବଂ ବିଶାଳ ଦାସକୁ ବର୍ତ୍ତମାନ ହଉଛି ପଚରା ଉଚରା ମଧ୍ୟ ଜାରି ରଖିଛି, ଯେ କାରଣ ହଉଛି ପଚରା ଉଚରା ମଧ୍ୟ ଜାରି ରଖିଛି। ଅନ୍ୟପଟେ ଯଦି କହିବା ଯେ ଏହାର ପ୍ରମୁଖ କାରଣ କଣ ହେଇଥାଇପାରେ, କାରଣ ବିଗତ ଯଦି 2 ମାସ ଧରିକି ଆପଣ ଯଦି ହଉଛି ଦେଖିଥିବେ ଯେ ବିଗତ 2 ମାସ ଧରିକି ଗଣମାଧ୍ୟମ ସମ୍ମୁଖରେ ଯେଭଳି ଭାବରେ ବୟାନ ରଖିଥିଲେ ଦୀପାଳି ଦାସ ଏବଂ ବିଶାଳ ଦାସ ଯେ ଏ ଘଟଣାକୁ ନେଇକି ସିବିଆଇ ତଦନ୍ତ କରାଯାଉ ବୋଲିକି ଏବଂ ୟାକୁ ନେଇକି କ୍ରାଇମବ୍ରାଞ୍ଚ ମୁଖ୍ୟତଃ ଭାବରେ ଆସିକି ପଚରା ଉଚରା କରୁଥାଇପାରେ ବୋଲିକି ଗୋଟେ ଚର୍ଚ୍ଚା ରହୁଛି।
ନାଇଁ ବିକ୍ରମ, ଏବେ ଯୋଉ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି ଦୀପାଲି ଓ ବିଶାଲକୁ, ସେ କୋଉ ଦିଗରେ ପଚରାଉଚରା କରାଯାଉଛି?
ସୁଶ୍ରୀ।
ବିକ୍ରମ, ଏବେ ଯୋଉ ପଚରାଉଚରା କରାଯାଉଛି ଦୀପାଲି ଏବଂ ବିଶାଲଙ୍କର, କୋଉ ଦିଗରେ ପଚରାଉଚରା କରାଯାଉଛି? କୋଉ ଦିଗରେ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ଯଦି କହିବା ହଉଛି ବିଗତ ଦିନ ମାନଙ୍କରେ ଯେଭଳି ଭାବରେ ଗୋପାଳ ଦାସର ଓକିଲ ଯେ ନରେଶ ନାୟକ ରହିଥିଲେ, ସେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସିଥିଲା ଆଣିଥିଲେ ଏବଂ ସେ ତଥ୍ୟ ଯଦି କହିବା ସେ ସେଥିରେ କ୍ରାଇମବ୍ରାଞ୍ଚର ଯୋଉ ତଦନ୍ତ ପ୍ରକ୍ରିୟା ରହିଥିଲା ବହୁତ ବିଭିନ୍ନ ପ୍ରକାର ଲୋଫଲ୍ସ ରହିଥିଲା ବୋଲିକି ସେଥିରେ ସେ ଦର୍ଶାଇଥିଲେ। ଏମିତିକି ତାଙ୍କର ଯୋଉ ତଦନ୍ତ ପ୍ରକ୍ରିୟା ଯୋଉ ରହିଥିଲା ସେଥିରେ ହଉଛି ଯୋଉ ରହିଥିଲା ନବ ଦାସଙ୍କ ସାର୍ଟ ଯୋଉ ପିନ୍ଧିଥିଲେ ସେତେବେଳେ, ସେ ସାର୍ଟଟି ଗଲା କୁଆଡେ ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ନବ ଦାସଙ୍କ ଦ୍ୱିତୀୟ ଗାଡିରେ ଯୋଉ ଗୁଳି ବାଜିଥିଲା ସେ ଗୁଳି ଗଲା କୁଆଡେ ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଯୋଉ ରହିଥିଲା ବିଭିନ୍ନ ଯୋଉ ଦ୍ୱିତୀୟ ଗାଡିରେ 6ଟି ଗନସଟ ହୋଲ ରହିଥିଲା ବୋଲିକି କ୍ରାଇମବ୍ରାଞ୍ଚର ରିପୋର୍ଟରେ ଦର୍ଶାଇଥିଲା, ତାକୁ ନେଇକି ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଏବଂ ଏମିତିକି ଯୋଉ ନବ ଦାସଙ୍କ ଯୋଉ ପାଖରେ ରହିଥିଲା ଯେ ମୁଖ୍ୟ ସାକ୍ଷୀ ଯିଏ ରହିଥିଲେ ତାଙ୍କର ସାର୍ଟର ରଙ୍ଗ ପରିବର୍ତ୍ତନ ହେଇଥିଲା ବୋଲିକି କ୍ରାଇମବ୍ରାଞ୍ଚର ଯୋଉ ରହିଥିଲା ଚାର୍ଜସିଟରେ ଦର୍ଶାଯାଇଥିଲା। ୟାକୁ ନେଇକି ଗୋପାଳ ଦାସର ଓକିଲ ଯିଏ ରହିଥିଲେ ନରେଶ ନାୟକ ବିଭିନ୍ନ ସମୟରେ ପ୍ରଶ୍ନ ସୃଷ୍ଟି କରିଥିଲେ। ତ ୟାକୁ ନେଇକି କୋଉଠି ନା କୋଉଠି ରହିଥିଲେ ବିଶାଳ ଦାସ ଏବଂ ଦୀପାଳି ଦାସ କୋଉଠି ନା କୋଉଠି ଅସନ୍ତୋଷ ଜାହିର କରିଥିଲେ ଏବଂ ଏଇ ଅସନ୍ତୋଷକୁ ଜାହିର କରିକି ସେମାନେ ଗଣମାଧ୍ୟମ ସମ୍ମୁଖକୁ ଆସିଥିଲେ ଏବଂ ଗଣମାଧ୍ୟମ ସମ୍ମୁଖରେ ସେମାନେ ବୟାନ ରଖିଥିଲେ ଯେ ଆମେ ଏଇ ଯୋଉ ହଉଛି କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି, ସେମାନେ ସରକାର ଯଦି ଚାହୁଁଛନ୍ତି ସିବିଆଇ ତଦନ୍ତ କରାଯାଉ ବୋଲିକି ସେମାନେ ସିଧାସଳଖ କହିଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଅବସ୍ଥାରେ ଯଦି କହିବା, ଏଇ ଯୋଉ ଯେତେବେଳେ ବୟାନ ଆସିଲା, ଏ ବୟାନ ଆସିଲା ପରବର୍ତ୍ତୀ ସମୟରେ ସିଧାସଳଖ ଭାବରେ କ୍ରାଇମବ୍ରାଞ୍ଚ ପକ୍ଷରୁ ନୋଟିସ ଜାରି କରାଯାଇଥିଲା ଏବଂ ଏଇ ଯୋଉ ସବୁ ବୟାନ ଆସିଥିଲା, ହେଇଥାଇପାରେ କ୍ରାଇମବ୍ରାଞ୍ଚର ଆପଣ ଯୋଉ ତଦନ୍ତରେ କାହିଁକି ସନ୍ତୁଷ୍ଟ ନାହାନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତରେ କୋଉଠି ଲୋପହୋଲ୍ସ ରହିଲା, ଆଗକୁ ଆହୁରି କଣ ତଦନ୍ତ କରାଯାଇ ପାରିବ, ତ ୟାକୁ ନେଇକି ହୋଇଥାଇପାରେ ତାଙ୍କୁ ପଚରା ଉଚରା କରାଯାଉଥାଇପାରେ ବୋଲି ଗୋଟେ ଚର୍ଚ୍ଚା ହଉଛି।
କ୍ରାଇମବ୍ରାଞ୍ଚ କଣ ତଦନ୍ତ କରିବ, କୋଉ ଦିଗରେ ତଦନ୍ତ କରିବ, ସେ କଥା କଣ ବିଶାଲ ଆଉ ଦୀପାଲି କହିବେ ନା ଆଜି ଆଉ କୌଣସି ଦିଗକୁ ନେଇକି ପଚରା ଉଚରା କରୁଛି?
ଅନ୍ୟପଟେ ଯଦି ଆମେ କହିବା ଯେ ହଉଛି ଯେହେତୁ ହଉଛି ସିଆରପିସି ର ଧାରା ଯେତେବେଳେ ଚାର୍ଜସିଟ୍ ମଧ୍ୟ ସବମିଟ କରାଯାଇଥିଲା।
କାରଣ ୟା ଭିତରେ ଅନେକ ଗୁଡ଼ିଏ ପ୍ରସଙ୍ଗ, ଅନେକ ଗୁଡ଼ିଏ ଦିଗ କ୍ରାଇମବ୍ରାଞ୍ଚ ଆସିଛି ସାମ୍ନାକୁ, ରାଜନୀତିର ପଶାପାଲି ଭିତରକୁ ଆସିଛି, ତ ତାକୁ ନେଇ ମଧ୍ୟ କିଛି ହଲଚଲ ହେଇଥାଇପାରେ।
ହଁ, ଦେଖନ୍ତୁ ସୁଶ୍ରୀ, ଅନେକ ଗୁଡିଏ ଦିଗ ମଧ୍ୟ ରହୁଛି, କାରଣ ଯୋଉ ଲୋଫଲ୍ସ ଯୋଉ ଗୁଡିଏ ଲୋଫଲ୍ସ ଯୋଉଟା ରହୁଥିଲା, ସେ ଲୋଫଲ୍ସ ଗୁଡିକୁ ବର୍ତ୍ତମାନ ହଉଛି କ୍ରାଇମବ୍ରାଞ୍ଚ ଏଠି ପଚରା ଉଚରା କରିବ ଏବଂ ଏଇ ଲୋଫଲ୍ସ ଗୁଡିକୁ ନେଇକି ହିଁ ସେ ତଦନ୍ତ କରିବ ବୋଲିକି ଗୋଟେ ପ୍ରକାର ଚର୍ଚ୍ଚା ହଉଛି। କାରଣ ଯେଭଳି ଭାବରେ ଆପଣ କହିବେ ଯୋଉ ଗୁଡେ ଲୋଫଲ୍ସ ରହିଥିଲା, ୟାକୁ ନେଇକି କୋଉଠି ନା କୋଉଠି ଝାରସୁଗୁଡାର କୌଣସି ସ୍ଥାନୀୟ ବାସିନ୍ଦାକୁ ଆପଣ ଯଦି ପଚାରିବେ, କ୍ରାଇମବ୍ରାଞ୍ଚ ତଦନ୍ତରେ ସେମାନେ ସନ୍ତୁଷ୍ଟ ନଥିଲେ। କିନ୍ତୁ ପରିବାର ପକ୍ଷରୁ ଏନେ କୌଣସି ହିସାବରେ ସିଧାସଳଖ କେବେ ଦାବି କରାଯାଇ ନଥିଲା ଯେ ସିବିଆଇ ତଦନ୍ତ କଥା। କିନ୍ତୁ ବିଗତ ଦିନ ମାନଙ୍କରେ ଏନେ ପରିବାର ପକ୍ଷରୁ ନିଜେ ଝିଅ ଏବଂ ବିଶାଳ ଦାସ ଏନେ ସିଧାସଳଖ ଭାବରେ ସେମାନେ ଦାବି କରିଥିଲେ ଏବଂ ସିଧାସଳଖ ଭାବରେ ସେମାନେ ଗଣମାଧ୍ୟମ ସମ୍ମୁଖରେ ଦାବି କରିକି ଆସୁଥିଲେ ଯେ ସେମାନେ ସିବିଆଇ ତଦନ୍ତ କଥା ହିଁ ଉଠଉଥିଲେ। ତ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ହଉଛି ସେ ସିବିଆଇ ତଦନ୍ତ କଥା କାହିଁକି ଆପଣ ହଉଛି ଉଠଉଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତରେ କୋଉଠି ଲୋ ଫଲ୍ସ ରହିଲା, ୟାକୁ ନେଇକି ହିଁ କୋଉଠି ନା କୋଉଠି ପଚରା ଉଚରା କରିବ ଏବଂ ୟାକୁ ନେଇକି ଆହୁରି ଅଧିକ ତର୍ଜମା କରିବ ବୋଲିକି ଗୋଟେ ମଧ୍ୟ ଚର୍ଚ୍ଚା ରହୁଛି ସୁଶ୍ରୀ।
ଓକେ, କାହିଁକି ସିବିଆଇ ତଦନ୍ତ କଥା ଉଠିଲା ତାକୁ ନେଇକି ହୁଏତ ପଚରାଉଚରା ହେଇଥାଇପାରେ ଏବଂ କୋଉ ଦିଗରେ ତଦନ୍ତର ଭୁଲ ରହିଲା, ଲୁପହୋଲ୍ସ ରହିଲା, ଏସବୁକୁ ନେଇକି ଚର୍ଚ୍ଚା ମଧ୍ୟ ହେଇଥିଲା, ଯାହାକୁ ନେଇକି ଆଜି କ୍ରାଇମବ୍ରାଞ୍ଚ ପାଖାପାଖି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ନବ ଦାସଙ୍କ ଘରେ ରହିଛନ୍ତି। ଦୀପାଲି ଏବଂ ବିଶାଲଙ୍କର ବୟାନ ରେକର୍ଡ ହୋଇଥିବା ନେଇ ମଧ୍ୟ ସୂଚନା ମିଳିଛି। ଧନ୍ୟବାଦ ବିକ୍ରମ ଅଧିକ ଆଲୋଚନା ପାଇଁ।